ଆପଣମାନେ ସବୁବେଳେ ପଚାରୁଥିଲେ ଦ୍ୟୁତି ବସିଲାଣି ନା। ଦ୍ୟୁତି ଆକ୍ଚୁଆଲି ଏଇଭଳିଆ ବସୁଛି, ଯେଉଁ ଛୋଟ ଛୁଆ ସବୁ ବସନ୍ତି, ମାନେ ଗୋଡ଼କୁ ଆଗକୁ ଦେଇକି। ଦ୍ୟୁତି ନେଉଛି ଷ୍ଟିମ୍ ନା, ଦ୍ୟୁତି ନେଉଛି ବାମ୍ଫ। ତମନେଲରେ ରଖିବା। ହ୍ୱାଟ୍ସଆପ୍ ଖୋଲ। ମାନେ ଏତେ କଷ୍ଟ ହେଉଛି, ଇଏ ଛୁଆ ପଢ଼ୁନି ଯେ ତା ପାଇଁ ବାପା ମା ହାବୁଡ଼େଇକି ପଢ଼ୁଛନ୍ତି। ସତରେ ବିରକ୍ତ ଲାଗିଲାଣି, ମାନେ ମୁଁ କେଉଁଦିନ ଡିପ୍ରେସନକୁ ପଳେଇବି ମୋତେ ଲାଗିଲାଣି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଏବେ ଦେଖନ୍ତୁ, ମୁଁ ରୁଡନ୍ ପାଇଁ ବନଉଛି। ମାନେ ଆପଣ ଜାଣିଛନ୍ତି ରୁଡନ୍ ଏବେ ସ୍କୁଲ ଯିବ, ତ ରୁଡନ୍ ପାଇଁ ମୁଁ ବନଉଛି। ଏବେ ହେଇଛି ଟାଇମ୍ ମେ ବି 4:45 କି 5 ଓ କ୍ଲକ୍ ଏମିତି ହେଇଛି। ସେତେବେଳୁ ମୁଁ ବେଟର୍ ତ ବନେଇକି ଆଗରୁ ରଖିଥିଲି, ତ ସେଇଥିପାଇଁ ବେଟର୍ରେ ମୁଁ ଯେହେତୁ କିଛି ଭେଜିଟେବୁଲ୍ସ ତ ଖାଇବା ନିହାତି ଦରକାର, ଭେଜିଟେବୁଲ୍ସ ପକେଇକିନା ସେଥିରେ ମୁଁ କ୍ୟାରେଟ୍ ନେଇଛି, ଅନିଅନ୍ ନେଇଛି, ଆଉ ଇଏ ଟମାଟୋ ନେଇଛି, କ୍ୟାପ୍ସିକମ୍ ନେଇଛି। ବାସ୍ ଏତିକି ନେଇକିନା ଟିକେ ତଡ଼କା ଲଗେଇ ଦେଇଛି। ତଡ଼କା ଲଗେଇକି ତାପରେ ଇଡ଼ଲି ବନେଇ ନେଉଛି। ଇଡ଼ଲି ବେଟର୍ ବି ମୁଁ ନିଜେ ବନେଇଛି ଘରେ, ମାନେ ଉରଦ ଦାଲ ଆଉ ଚାଉଳକୁ ନେଇକି ବଢ଼ିଆ ସେ ବନେଇଥିଲି। ତା ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇନି, ମୁଁ ଆଗରୁ ବି ମୋ ବ୍ଲଗ୍ରେ ଅଛି, ଆପଣ ଦେଖିନେବେ। ଆଉ ଏବେ ମୁଁ ବନଉଛି ରୁଡନ୍ର ଯେଉଁ ମାନେ ଥର ଇଡ଼ଲି ସହିତ ମୁଁ ସାମ୍ବର ଆଉ ସେମିତି କିଛି ବନେଇ ନାହିଁ, କାରଣ ସାମ୍ବର ବନେଇବାକୁ ଟାଇମ୍ ଲାଗିବ, ଆଉ ସାମ୍ବର ବି ଶଶୀ ଖାଇବାକୁ ଭଲ ପାଉନାହାନ୍ତି, କାରଣ ସେଥିରେ ଡାଲି ପଡ଼ୁଛି, ଖଟା ବି ଟିକେ ପଡ଼ୁଛି, ତ ସେଇଥିପାଇଁ ସେ ଭଲ ପାଉନାହାନ୍ତି। ଆଉ ଆଗରୁ ସାମ୍ବର ଖାଉଥିଲେ ବହୁତ, କିନ୍ତୁ ଏବେ ୟୁରିକ୍ ଏସିଡ଼୍ ପାଇଁ ଖାଉନାହାନ୍ତି। ତ ସେଇଥିପାଇଁ ମୁଁ ରୁଡନ୍ ପାଇଁ ଏବେ ଚଟଣି ବନେଇ ନେଉଛି। ଆଉ ଏଇଟା ମୁଁ ବାଦାମ, ମାନେ ପିଆଜ ଆଉ ବାଦାମ ଆଉ ସେଥିରେ ଟିକେ ନଡ଼ିଆ ପକାଇ ନେଉଛି। ନଡ଼ିଆ ଆଉ ଟମାଟୋ ପକାଇକିନା ବାସ୍ ଏତିକି ପକାଇକି ଟିକେ ଜଷ୍ଟ ଭାଜିଦେବି। ମୁଁ ରସୁଣ, ଏଥିରେ ରସୁଣ ପକାଇ ପାରିବେ, କଞ୍ଚା ଲଙ୍କା ପକାଇ ପାରିବେ, ବହୁତ କିଛି ପକାଇ ପାରିବେ, କିନ୍ତୁ ମୁଁ କିଛି ବି ପକାଉନି, ସିମ୍ପଲ୍ ବନାଉଛି, କାହିଁକିନା ରୁଡନ୍ କୁ ଯେଉଁ ଭଳିଆ ଭଲ ଲାଗିବ ମୁଁ ସେଇଭଳିଆ ହିଁ ବନାଉଛି। ତ ଏମିତି ଟିକେ ଫ୍ରାଏ କରିନେବା। କରିନେଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ରୁଡନ୍ ଆଜିକାଲି ମାନେ ମୁଁ ତାକୁ ସବୁବେଳେ ଡିଫରେଣ୍ଟ ଦେବାକୁ ଚାହୁଁଛି। ସେ ସବୁ ଖାଇବା ଆକ୍ଚୁଆଲି ସେ ଘରେ ଯେତିକି ମାନେ ପସନ୍ଦ କରୁନି ଖାଇବାଟା, ସ୍କୁଲରେ ତାକୁ ଅଧିକା ପସନ୍ଦ ଆସୁଛି, କାହିଁକିନା ସବୁ ସାଙ୍ଗମାନେ ଅଛନ୍ତି, ସାଙ୍ଗମାନଙ୍କ ସହିତ ମିଶିକି ଖାଇବାକୁ ତାକୁ ବହୁତ ମଜା ଆସୁଛି। ସେଇଥିପାଇଁ ସେ ମୋତେ ଡେଲି କହୁଛି ଯେ, କେବେଠୁ କହିଲାଣି, ମାମା ମୋତେ ଇଡ଼ଲି ଦେ, ଇଡ଼ଲି ଦେ। ମୋ ତାର ଯେଉଁ ବେଷ୍ଟ ଫ୍ରେଣ୍ଡ ଯିଏ, ସେମାନେ ସବୁ ଇଡ଼ଲି ନେଇକି ଆସୁଛନ୍ତି। ତ ଏଠି ତ ମ୍ୟାକ୍ସିମମ୍ ସାଉଥ୍ ଇଣ୍ଡିଆନ୍ ଥାଆନ୍ତି, ତ ସେଥିପାଇଁ ସେମାନେ ଇଡ଼ଲି ସାମ୍ବର ଏମିତି ସବୁ ନେଇକି ଟିଫିନ୍ ବକ୍ସ ଯାଉଛନ୍ତି। କିନ୍ତୁ ମୁଁ ଏକୁ ସବୁବେଳେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ନହେଲେ ଏ ଯେଉଁ ବ୍ରେଡ଼୍ ଏଗ୍ ଏମିତି ସବୁ ଦେଇଦିଏ, ଆଉ ଏ ଯେଉଁ ପାସ୍ତା ନହେଲେ ଯେଉଁ ଅଟା ନୁଡ଼ଲ୍ସ ଏମିତି ସବୁ ଦେଇଦିଏ, କିନ୍ତୁ କେବେ ଇଡ଼ଲି ଦେଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଇଡ଼ଲି ଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ସେ ଯେଉଁ ପେଷ୍ଟଟା ବନେଇ ଦେଇଥିଲି, ସେଥିରେ ବସ୍ ତଡ଼କା ଟିକେ ଲଗେଇଦେଲି। ତଡ଼କାରେ ମୁଁ ଖାଲି ଡ୍ରାଏ ଚିଲି ପକେଇଛି। କଞ୍ଚା ଲଙ୍କା କିନ୍ତୁ ପକେଇଲେ ବହୁତ ବଢ଼ିଆ ଲାଗେ, କିନ୍ତୁ କଞ୍ଚା ଲଙ୍କା କିଛି ପକଉନି, କାରଣ ଏଇଟା ରୁଡନ୍ ହିଁ ଖାଇବ। ଆଉ ମୁଁ ବସ୍ ଖାଇବି। ଶଶୀ ଭଲ ପାଆନ୍ତିନି, କାହିଁକିନା ସିଏ ବାଦାମ ପଡ଼ିଛି ନା, ସେ ଖାଇବେନି। ଖାଲି ନଡ଼ିଆ ଚଟଣି ହେଲେ ଖାଇବେ, କିନ୍ତୁ ବାଦାମ ପଡ଼ିଛି ଖାଇବେନି। ମୁଁ ଏଥିରେ ବି ଟିକେ ୟୋଗର୍ଟ ବି ମିଶାଇ ନେଇଛି, ଟିକେ ଖଟା ଖଟା ହେଲେ ରୁଡନ୍ ବି ଖାଇଦେବ। ରୁଡନ୍ ଖଟା ବହୁତ ପସନ୍ଦ, ସ୍ପେଶିଆଲି ଦହି ବହୁତ ପସନ୍ଦ, ତ ସେଇଥିପାଇଁ ସେଥିରେ ଦହି ଟିକେ ମିଶାଇଦେଲି। ଆଉ ଏଇଟା ହେଉଛି ତା'ର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୁଁ ଖାଲି ତାକୁ ଫ୍ରୁଟ୍ସ ଦେଉଛି, ମାନେ ଦେଇଛି ପପେୟା, ବ୍ଲୁବେରୀ ଆଉ ଇଏ ଷ୍ଟ୍ରବେରୀ ଆଉ ଡ୍ରାଏ ଫ୍ରୁଟ୍ସ ଦେଇଛି, ବାସ୍ ଏତିକି ଦେଇଛି। ଆଉ ସେ ତ ଆପଣ ଜାଣିଛନ୍ତି ଖାଇକି ଯାଉଛି ସ୍ମୁଦି। ଆଉ ଦେଖନ୍ତୁ ମୋର କେତେ ଫ୍ଲଫି ହେଇଛି, ବଢ଼ିଆ ହେଇଛି ଇଡ଼ଲିଟା। ଆଉ ମୋତେ ଲାଗୁଛି ସେ ବହୁତ ଭଲରେ ଖାଇବ, ତାକୁ ବହୁତ ପସନ୍ଦ ଆସିବ। ଆଉ ଏବେ ମୋର ଯିବାର ଅଛି ହସ୍ପିଟାଲ। ରୁଡନ୍ ଯାଇସାରିଲାଣି, ଶଶୀ ଅଲରେଡ଼ି ରେଡ଼ି ହେଇସାରିଲାଣି ଅଫିସ୍ ଯିବେ ବୋଲି, କିନ୍ତୁ ଆମକୁ ନେଇକି ହସ୍ପିଟାଲ ଫାଷ୍ଟ ଯିବେ। ହସ୍ପିଟାଲରେ ମୋତେ ଡ୍ରପ୍ କରିକିନା ତାପରେ ଶଶୀ ଅଫିସ୍ ପଳେଇବେ ସେ ବାଟେ। ଆଉ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଉଛି। ଆଉ ଏଠି ଦେଖନ୍ତୁ ବାପ ଝିଅ କେମିତି ଶୋଇଛନ୍ତି। ଦ୍ୟୁତି ଟୋଟାଲି ମାନେ ତଳେ ଶୋଉନି, ପୁରା ଏଇଭଳିଆ ହିଁ ଶୋଉଛି ତାଙ୍କ ଉପରେ, ଆଉ ନହେଲେ ମୋ ଉପରେ ଏମିତି ହିଁ ଶୋଉଛି। ତାକୁ ମାନେ ଏତେ କଫ୍ ଆଉ ଏତେ ମାନେ ନୋଜି ହେଉଛି, ମାନେ ଶୋଇପାରୁନି। 3 ଦିନ ହେଲାଣି ଆମେ ଶୋଇନୁ, ବହୁତ ଲେଟ୍ କରିଦେଲୁ ହସ୍ପିଟାଲ ଯିବା। ଓକେ, ମୁଁ ବାହାରି ସାରେ, ଆପଣଙ୍କ ସହିତ ପରେ ମିଳୁଛି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦ୍ୟୁତି ଏବେ କ'ଣ କରୁଛି ନା, ମାନେ ହର ମନ୍ଥରେ ସେ ହସ୍ପିଟାଲ ନଗଲେ ତାର ହେଉନି। ମୁଁ ଏବେ ହସ୍ପିଟାଲ ଯାଉଛି। ଆଉ ଦେଖନ୍ତୁ, ଶଶୀ ମୋତେ ନେଇକି ଡ୍ରପ୍ କରିଦେବେ ହସ୍ପିଟାଲରେ। 9 ଓ କ୍ଲକ୍ରେ ଅଛି ଆପଏଣ୍ଟମେଣ୍ଟ। 9ଟା ବେଳୁ କେତେ ଖରା ହେଲାଣି ଦେଖୁଛ, 9ଟା ବେଳୁ କେତେ ଖରା। ଡ୍ୟୁଟିର ହାଲତ ମାନେ ପୁରା ଖରାପ। ମାନେ ଭଲ ଡକ୍ଟର, ତାର ଯେଉଁ ଡକ୍ଟର ଥିଲେ ସେ ଡକ୍ଟର ମିଳିଲେନି, କିନ୍ତୁ ଫେର ବି ଆମେ ଆଉ ଗୋଟେ ଡକ୍ଟର ପାଖରେ ଆପଏଣ୍ଟମେଣ୍ଟ ନେଲୁ, କାହିଁକିନା ଡ୍ୟୁଟି କାନ୍ଦୁଛି ଖାଲି, କିଛି ଖାଉନି, ଭମିଟ୍ କରୁଛି। ତ ସେଇଥିପାଇଁ ଯାହା ହେଲେ ବି ଆପଏଣ୍ଟମେଣ୍ଟ ନେଇକି ଯିବାକୁ ପଡ଼ିବ, ନ ଦେଖେଇଲେ ହେବନି। ସେ ଗୋଟେ ତାର ଏମିତି ହେଲାଣି, ମାନେ ଯାହା ହେଲେ ବି ତାକୁ ଦେଖାଇବାକୁ ପର୍ ମନ୍ଥରେ ସେ ଏବେ ହସ୍ପିଟାଲ ଯିବ। ଦେଖନ୍ତୁ ଏବେ କ'ଣ, ଦେଖନ୍ତୁ ତା ହାଲତ ବି କେମିତି କାନ୍ଦି, ଛୁଆଟା ଆଖି ଫୁଲିଗଲାଣି ପୁରା। ସକାଳୁ କଣ୍ଟିନ୍ୟୁଅସଲି କାନ୍ଦୁଛି। କ'ଣ ହେଇଛି ମୋ ଛୁଆର ମୁଁ ଜାଣିପାରୁନି। ଏଇଟା ଅଛି କି କନକ, ଏଇଟା କନକ କେତେ କାନ୍ଦିଛି ମୋ ଛୁଆ, ଆଖି ଫୁଲି ଯାଇଛି କାନ୍ଦି। ୱେଟ୍ ଚେକ୍ ହେଇଯାଉ, ମୋ ଛୁଆ ଭଲ ହେଇଯିବ ନା। ନୋଜ୍ ପୁରା ବ୍ଲକ୍। ହାଇ ଫ୍ରେଣ୍ଡସ୍, ଏବେ ମାନେ ଆସିଲା ପରେ ହସ୍ପିଟାଲରୁ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତାପରେ ଡ୍ୟୁଟିକୁ ଦେଖିଲେ ତ ଶଶୀ ଗଲେ ଏବେ ଖାଇକି। ଖାଇକି ଯାଇସାରିଲା ପରେ ତାର ପୁରା ଚାର୍ଟ ବି ଦେଇ ଦେଇଛନ୍ତି, ତାର ଯେଉଁ ଗ୍ରୋଥ୍ ଚାର୍ଟ। ଆମର ସବୁବେଳେ ଡର ଥିଲା। ଆଉ ଏଠି କ'ଣ ନା, ଏଠି ମୋତେ ଏଠି ଆକ୍ଚୁଆଲି ଡକ୍ଟରଙ୍କ ମାନେ ଗୋଟେ ଡକ୍ଟରଙ୍କୁ ଭରସା କରିକି ମାନେ କିଛି ବି କରିହେବନି। ଆମେ ସବୁଠୁ ବଡ଼ ଜିନିଷ, ମାନେ ମୁଁ ଏତେ ବଡ଼ ମାନେ ଖରାପ ଗୋଟେ କରୁଥିଲି ଡ୍ୟୁଟିକୁ, ମାନେ ଏମିତି ମୁଁ କେବେ ଭାବିନଥିଲି। ଏଇଟା ଆକ୍ଚୁଆଲି ମୁଁ ସେ ବିଷୟରେ କେବେ ଭାବିବି ନାହିଁ। ଡକ୍ଟରଙ୍କ କଥା କିଏ ବା ନ ମାନିବ? ଡକ୍ଟର ଯାହା କୁହନ୍ତି, ଆମେ ଡକ୍ଟରଙ୍କ ସେକେଣ୍ଡ ଭଗବାନ ବୋଲି ମାନନ୍ତି। ତ ସେଥିପାଇଁ ଡକ୍ଟର ଯାହା କହିଲେ ମୁଁ ସେଇଆ ଫଲୋ କରୁଥିଲି। ଆକ୍ଚୁଆଲି ଡ୍ୟୁଟିର ଥରେ ଚେକ୍ ହେଇଥିଲା, ଆପଣ ଦେଖିଥିବେ, ଦୁଇଥର ତାର ବ୍ଲଡ଼ ଟେଷ୍ଟ ହେଇଛି। ବ୍ଲଡ଼ ଟେଷ୍ଟରେ ତାର ଆଇରନ୍ର ଡେଫିସିଏନ୍ସି ନଥିଲା, କିନ୍ତୁ ବର୍ଡ଼ର ଲାଇନ୍ରେ ଥିଲା। ତ ସେଇଥିପାଇଁ ସେ ଡକ୍ଟର କହିଲେ ଆଉ ସେ ଏତେ ପତଳା ଅଛି ଆଉ ତାର ୱେଟ୍ ବି ଏତେ ବଢ଼ୁନି, ତ ସେଥିପାଇଁ ଆଇରନ୍ ଦିଅ, ଭୋକ ବି ଲାଗିବ, ବଢ଼ିବ। ତ ଆମେ ଖୁସି ହେଇଗଲୁ, ଯାହା ହଉ ଆଇରନ୍ ଦେଲେ ବଢ଼ିବ ୱେଟ୍, ଏସବୁ ଭାବିକିନା ଖୁସି ହେଇଗଲୁ। ତାପରେ ସେ ଆଇରନ୍ ଦେଲେ, ପୁରା 1 ml daily ବୋଲି କହିଥିଲେ। ତ ମୁଁ ସେଇ କଥା ଫଲୋ କରିକି ମୁଁ ପୁରା ଆସିକି ହେଇଗଲାଣି ବୋଧେ 5 ମନ୍ଥସ୍ ଖଣ୍ଡେ, 4-5 ମନ୍ଥସ୍ ହେଇଗଲାଣି, ମୁଁ କଣ୍ଟିନ୍ୟୁଅସଲି ଆଇରନ୍ ମେଡ଼ିସିନ ଦେଉଛି। କିନ୍ତୁ ଆଜି ଯେଉଁ ଡକ୍ଟରଙ୍କୁ ମୁଁ ଦେଖେଇଲି, ମୁଁ ଡ୍ୟୁଟିକୁ ସେଇ ଡକ୍ଟରଙ୍କ ପାଖକୁ ସବୁବେଳେ ନେଇକି ଯାଏ, ତାଙ୍କ କଥାବାର୍ତ୍ତା ସବୁ ଭଲ ଥିଲା, ତ ସେଥିପାଇଁ ମୁଁ ସେଇ ଡକ୍ଟରଙ୍କୁ ଦେଖାଉଥିଲି। ଆଜି କିନ୍ତୁ ଡ୍ୟୁଟିକି ଆଉ ଜଣଙ୍କୁ ଡକ୍ଟର, ଯେହେତୁ ସେ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ପାଇଲିନି, ତ ଏମର୍ଜେନ୍ସିରେ ଡ୍ୟୁଟିରେ ବହୁତ ଜୋର ହେଲାଣି, ମାନେ 2-3 ଦିନ ହେଲା ଆମେ ଶୋଇ ବି ପାରୁନୁ। ଆମେ ଭାବିଲୁ କ'ଣ କୋଲ୍ଡ ହେଇଛି, ଦେଖିକି ନେବା, ଆଉ ଏତେ ଛୋଟ ଛୁଆଟାକୁ ଏତେ ମେଡ଼ିସିନ ଦେବା ବି ଭଲ ନୁହେଁ, ସେଥିପାଇଁ ଆମେ ଟିକେ ୱେଟ୍ କଲୁ। କିନ୍ତୁ ତାର ୱେଟ୍ କଲେ ବି ତାର କମିଲାନି। ସେଥିପାଇଁ ଆଜି ଏମର୍ଜେନ୍ସିରେ ଆମେ ଯାଇଥିଲୁ। କିନ୍ତୁ ସେ ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଯେହେତୁ ମିଳିଲାନି, ମୁଁ ଆଉ ଜଣଙ୍କ ଡକ୍ଟରଙ୍କ ପାଖକୁ ଯାଇଥିଲି। ସେ ଡକ୍ଟର ମଧ୍ୟ ପୁରା ଷ୍ଟ୍ରିକ୍ଟଲି କହିଲେ କି ତୁମେ ଆଇରନ୍ କାହିଁକି ଦେଉଛ? ମୁଁ ତାର ଆକ୍ଚୁଆଲି ଯେହେତୁ ଏଠି ଗୋଟେ ହସ୍ପିଟାଲ, ମାନେ ଗୋଟେ ହସ୍ପିଟାଲର ଯେଉଁ ଡକ୍ଟର ବି ଦେଖା, ସେ ଆଉ ଗୋଟେ ଡକ୍ଟର ଯଦି ସେଇ ହସ୍ପିଟାଲରେ ହେଇଥିବ, ତାହେଲେ ସେ ତାଙ୍କ ସିଷ୍ଟମରେ ସବୁ ଆସିଯିବ। ମୁଁ ତାର ପୁରା ତାର ଜନ୍ମଠୁ ତାର ସବୁ ସିଏ ଚେକ୍ କଲେ, ଭେରିଫାଇ କଲେ, ତାର ସବୁ ଇଏ, ତାର ଯେଉଁ ଟେଷ୍ଟ ବଗେରା ସବୁ ଆଗରୁ ହେଇଥିଲା, ସେଗୁଡ଼ା ସବୁ ସେ ଦେଖୁଥିଲେ। ଦେଖି ସାରିକି କହିଲେ, ତୁମେ କେଉଁ ହିସାବରେ ଆଇରନ୍ର ମେଡ଼ିସିନ ଏବେ ବି କଣ୍ଟିନ୍ୟୁ କରୁଛ? ମୋତେ ପଚାରିଲେ, ଆଇରନ୍ ମେଡ଼ିସିନ ଦେଉଛ? ମୁଁ କହିଲି ହଁ। ତାପରେ ସେ ଏତେ ମାନେ କହି ଗାଳି କଲେ ଯେ କାହିଁକି ଆଇରନ୍ ଦେଉଛ, ଲିଭର ଉପରେ ଇଫେକ୍ଟ ପଡ଼ିବ, ଆଉ ଏତେ ଦିନ ଥୋଡ଼ି ସବୁ ଆଇରନ୍ ଦିଅନ୍ତି, ଏମିତି ସବୁ ବହୁତ କଥା କହିଲେ। ତ ମୁଁ ସେତେବେଳେ ଏତେ ଡରିଗଲି, ମାନେ ମୁଁ 3, 4, 5 ମନ୍ଥସ୍ ହେଲା ମୁଁ ଆଇରନ୍ ଦେଉଛି। ତ ମାନେ ଭଗବାନଙ୍କୁ ତ ଏତିକି ଡାକିବି ଯେ ମୋ ଡ୍ୟୁଟିର କିଛି ନ ହଉ, ତାର ମାନେ ଲିଭର ଉପରେ ଇଫେକ୍ଟ ପଡ଼ିବ ବୋଲି ଡକ୍ଟର କହୁଛନ୍ତି। ସେ ଭଗବାନ କରନ୍ତୁ ସେମିତି କିଛି ନ ହେଇ। ଆଉ ଆଜିଠୁ ପୁରା ଷ୍ଟପ୍, ମୁଁ ଆଇରନ୍ କେବେ ବି ଆଉ ଦେବିନି। ଆଉ ଆମର ମାନେ ସେ ଗ୍ରୋଥ୍ ଚାର୍ଟ ଏଇଥିପାଇଁ ଦେଲେ, କହିଲେ ତୁମେ ଜମାରୁ ୱରିଡ୍ ହୁଅନି, ତାର ବର୍ଥ ୱେଟ୍ 2.7 ଥିଲା, ତ ସେଥିପାଇଁ ସେ ସେଇ ହିସାବରେ ହିଁ ଗ୍ରୋଥ୍ ତାର ଡେଭଲପମେଣ୍ଟ ହେଉଛି। ତୁମେ ଟୋଟାଲି ଟେନସନ୍ ନିଅନି ଯେ ଛୁଆ କାହିଁକି ମୋଟା ହେଉନି, ମୋଟା ହେଉନି, କିଛି ୱରିଡ୍ ହେବା ଦରକାର ନାହିଁ। ତାର ଆକ୍ଟିଭିଟି ଦେଖ, ତାର ସେ ଆକ୍ଟିଭ୍ ରହୁଥିବା ଦରକାର, ଆଉ ଆକ୍ଟିଭିଟି ତାର ସବୁ ଷ୍ଟେପ୍, ଯେଉଁ ଷ୍ଟେଜ୍ରେ ଯେଉଁ ଷ୍ଟେପ୍ ସବୁ ଡେଭଲପ୍ ହେବା କଥା, ସେଗୁଡ଼ା ହେଉଛି କି ନାହିଁ। ତ ମୁଁ କହିଲି ହଁ, ଏବେ ସେ ବସିଲାଣି, ଆଉ ଟିକେ ଟିକେ ଜଷ୍ଟ ୱାଲ୍କୁ ଧରିକି, ନିଜେ ଉଠି ପାରୁନି, କିନ୍ତୁ ୱାଲ୍କୁ ଧରିକି ଠିଆ କରେଇଲା ବେଳକୁ ସେ ଠିଆ ହେଉଛି। ତ ସେ ଡକ୍ଟର କହିଲେ ସେ ବହୁତ ଭଲ ମାନେ ଡେଭଲପମେଣ୍ଟ କରୁଛି, ତାର ଡେଭଲପ୍ ହେଉଛି, ତୁମେ କିଛି ୱରିଡ୍ ହେବା ଦରକାର ନାହିଁ ତା ହେଲ୍ଥକୁ ନେଇକି। କିଛି କିଛି ଛୁଆ ଅଛନ୍ତି ଯେଉଁମାନଙ୍କର ହେଲ୍ଥ ହୁଏନି, ଯେତେ ଖାଇବାକୁ ଦେଲେ ବି କିଛି କଲେ ବି ହୁଏନି। ଆଉ ତୁମେ ମିଲ୍କ ଜମାରୁ ନାଇଟ୍ ଟାଇମ୍ରେ ଦେବନି। ମିଲ୍କ ଆକ୍ଚୁଆଲି ମୁଁ ବି ଜାଣିନି ନାଇଟ୍ ଟାଇମ୍ରେ ଦିଅନ୍ତି କି ନାହିଁ, କିନ୍ତୁ ରୁଡନ୍ ତ ତା ଟାଇମ୍ରେ ଯେତେବେଳେ ମୋର 9 ମନ୍ଥସରେ ମୋର ମିଲ୍କକୁ ଫୋର୍ସଫୁଲି ବ୍ରେଷ୍ଟ ମିଲ୍କ ଷ୍ଟପ୍ କରାହେଇଥିଲା, ତ ସେଇ ଟାଇମ୍ରେ ରୁଡନ୍କୁ ମୁଁ ଫର୍ମୁଲା ମିଲ୍କ ଦେଉଥିଲି। ତାକୁ ଯେତେବେଳେ ବି ଶୋଷ ଲାଗେ ରାତିରେ, ମୁଁ ବଟଲ୍ ଧରିଦିଏ, ସେ ବଟଲ୍ ପିଏ।
କିନ୍ତୁ ଦ୍ୟୁଥିର କ'ଣ ହୁଏ ନା, ସେ ବଟଲ୍ ଜମାରୁ ଷ୍ଟାର୍ଟିଂରୁ ହିଁ ବଟଲ୍ ପିଉନି। ତ ମୁଁ ତାକୁ ପିଆଏ ରାତିର 2 ଟାଇମ୍। ମୁଁ 120 120, 240 ml ମୁଁ ପିଆଏ ରାତିରେ ଅଧଘଣ୍ଟେ ଅଧଘଣ୍ଟେ। ଗୋଟେ ହେଉଛି 2ଟା ବେଳେ ପିଆଏ, ଆଉ ଥରେ 4ଟା ବେଳେ ପିଆଏ। ତ ଏମିତି ହିଁ ଥିଲା, ମୁଁ ପିଆଉଥିଲି। କିନ୍ତୁ ସେ ଏବେ ମନା କଲେ, 400 ଗ୍ରାମ୍ସରୁ ଅଧିକା ମିଲ୍କ ତାକୁ ଦେବନି, ଫର୍ମୁଲା ମିଲ୍କ। ସେ ଏବେ ଯେହେତୁ ଖାଇଲାଣି, ତାକୁ ରାତିରେ ଜମାରୁ ଡିଷ୍ଟର୍ବ କରନି, ସେ ଶୋଉ ଆରାମସେ। ଆଉ ଯେତିକି ବ୍ରେଷ୍ଟ ମିଲ୍କ ହେଉଛି ତାକୁ ଫିଡ଼ିଂ କରାଅ, ବ୍ରେଷ୍ଟ ଫିଡ଼୍ କରାଅ, ଜମା ଫର୍ମୁଲା ମିଲ୍କ ରାତିରେ ଦିଅନି। ଆଉ ଦିନରେ ସେ 400 ml ଯଦି ପିଉଛି ପିଇଦେଉ, କିନ୍ତୁ 400 mlରୁ ଅଧିକା ଦେବନି। ଏଇଟା ଆକ୍ଚୁଆଲି ମୁଁ ଜାଣିନି, ଆପଣମାନେ ଯେଉଁମାନେ ଜାଣିଥିବେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ରାତିରେ ଯେଉଁ ଏତେ ଟାଇମ୍ ଗ୍ୟାପ୍ ରହିବ, ସେ ନ ପିଇଲେ କ'ଣ ହେବ? ଆଉ ସେ କହୁଛନ୍ତି ଯଦି ତାକୁ ବ୍ରେଷ୍ଟ ଫିଡ଼୍ ହେଲା ପରେ ବି ସେ ତାକୁ ସଫିସିଏଣ୍ଟ ନ ହେଉଛି, କାହିଁକିନା ଏବେ ସେ ବ୍ରେଷ୍ଟ ଫିଡ଼୍ ଆଉ ମାନେ ମୁଁ ଫିଡ଼୍ କଲାବେଳକୁ ସେ ଫିଡ଼୍ ଏତେ ଭଲସେ ତାକୁ ଭୋକ ଲାଗୁଛି ଫିର୍ ବି, କାହିଁକିନା ସେ ବହୁତ ମୋର ଗ୍ୟାପ୍ ରହିଯାଉଛି, ମୁଁ ଫିଡ଼୍ କରିପାରୁନି। ଆଉ ଡ୍ୟୁଟି ମାନେ ଯେଉଁ ମୋ ଫିଡ଼୍ଟା କାହିଁକି କେଜାଣି ବହୁତ ଫର୍ମୁଲା ମିଲ୍କ ଷ୍ଟାର୍ଟ କଲା ଦିନଠୁ ସେଇଭଳିଆ ପ୍ରୋବ୍ଲେମ୍ ହେଉଛି। ମୁଁ ଫିଡ଼୍ କରିଲା ବେଳକୁ ବେଶୀ ମାନେ ମୋର ଆଉ ଏତେ ମେ ବି ମିଲ୍କ ପ୍ରଡ୍ୟୁସ୍ ହେଉନି, ସେ ଯେହେତୁ ତାର ପେଟ ପୁରୁନି, ସେଥିପାଇଁ ଫର୍ମୁଲା ମିଲ୍କ ହିଁ ମୁଁ ଦେଉଥିଲି ରାତିରେ। ଆଉ ବହୁତ ଟାଇମ୍ ବସିବାକୁ ପଡ଼ୁଥିଲା, ସେଥିପାଇଁ ମୁଁ ତାକୁ ଭାବିଲି ଫର୍ମୁଲା ମିଲ୍କ ଦେଇଦେବି, ଅଧଘଣ୍ଟା ଲାଗିବ ଦେଇଦେବି। କିନ୍ତୁ ସେ ମୁଁ ଯେତେବେଳେ ଫିଡ଼୍ କରାଏ ସେ ଅଧଘଣ୍ଟାରୁ ବି ଅଧିକା ପିଏ। ତ ଏମିତି ମୋର କିଛି ଭୁଲ ଥିଲା କି ଡକ୍ଟର ଯେଉଁଟା କହିଲେ ଏବେ ମୁଁ ସେଇଟା ଫଲୋ କରିବି। କିନ୍ତୁ ଆପଣମାନେ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ, ରାତିରେ ଯେଉଁ ଏତେ ଟାଇମ୍ର ଗ୍ୟାପ୍, ଯଦି ଛୁଆ କାନ୍ଦେ ମାନେ 11ଟାରୁ 6ଟା ଭିତରେ ନାଇଟ୍ ଟାଇମ୍ରେ, ତାହେଲେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, ସେଇଟା ଟିକେ କମେଣ୍ଟସରେ ଜଣାଇବେ। ଆଉ 3 ଦିନ ହେଲାଣି ଆମେ ଶୋଇନୁ, ବାପା ମା 2 ଜଣ ବହୁତ ଛଟପଟ ହେଉଛୁ ପୁରା। ମାନେ ଦେଖନ୍ତୁ, ମୋ ଆଖି ପୁରା ଲାଲ ହେଇକି ରହୁଛି। ତ ବହୁତ କଷ୍ଟ ହେଲାଣି ଡ୍ୟୁଟିକୁ, ମାନେ ତାର ଜଲ୍ଦି ଜଲ୍ଦି ରିକଭର୍ ହେଇଯାଉ। ତା କୋଲ୍ଡ ଆକ୍ଚୁଆଲି ଏତେ ସିଭିୟର୍ ହେବ ବୋଲି ଆମେ ଜାଣିନଥିଲୁ। ମାନେ ମୋ ଛୁଆ ଦୁଇଟାଙ୍କର କାହିଁକି କେଜାଣି ଦେହ ଖରାପ ରହୁଛି। ଆଉ ଆଜି ମୁଁ ଭାବିଥିଲି ମାନେ ସାବିତ୍ରୀ ପାଇଁ ସପିଂ କରିବାକୁ ଯିବି। କ'ଣ ମୁଁ ସପିଂ କରିବି? ଆକ୍ଚୁଆଲି ମୁଁ ସାବିତ୍ରୀ ପାଇଁ ସେମିତି ସ୍ପେଶିଆଲି କେବେ ବି ମୋତେ ଶଶି ଦିଅନ୍ତିନି କିଛି, ଯାହା ଥାଏ ମୁଁ ସେଇଆକୁ ପୂଜା କରେ, ନହେଲେ ଇଣ୍ଡିଆରୁ ଆଣିଥାଏ ସେଇଟା ପୂଜା କରେ। କିନ୍ତୁ କେବେ ବି ସ୍ପେଶିଆଲି ମୋତେ ଘରେ ଆକ୍ଚୁଆଲି ଦେଇଦିଅନ୍ତି ସବୁବେଳେ, ମାନେ କିଛି ନା କିଛି ଗୋଟେ ଏକ୍ସଟ୍ରା ମୁଁ ଶାଢ଼ୀ ଆଣିଥାଏ ଯେଉଁଟାକି ମୁଁ ପୂଜା କରେ ସାବିତ୍ରୀରେ। କିନ୍ତୁ ଏଥର କିଛି ବି ଶାଢ଼ୀ ଫାଢ଼ୀ ମୋ ପାଖରେ ନଥିଲା, ସବୁ ପିନ୍ଧିଦେଇଥିଲି। ତ ସେଇଥିପାଇଁ ଶଶି କହିଲେ ଚାଲ ଏଇଠୁ ଗୋଟେ ଶାଢ଼ୀ ନେଇ ଆସିବୁ। ସେ ଆଜି କହିଥିଲେ ଯିବା ପାଇଁ, କିନ୍ତୁ ଆଜି ମୁଁ ଆଉ ଯିବିନି। ଯେତେ ପର୍ଯ୍ୟନ୍ତ ଡ୍ୟୁଟିର ଦେହ ଠିକ୍ ନ ହେଇଛି ମୁଁ କୁଆଡ଼େ ବି ଯିବିନି, କାହିଁକିନା ତାକୁ ନେଲେ ପୁଣି କୋଲ୍ଡ ହେବ। ଆଉ ଇଆଡ଼େ ଏଠି ତ ସବୁଆଡ଼େ ଏସି, କୋଲ୍ଡ ହେଇଯିବ, ମୁଁ ସେଇଥିପାଇଁ ଯିବିନି ଭାବୁଛି। ଆଉ ଏମିତି ବି ଶାଢ଼ୀ ହେଲେ ପୂଜା କରିହେବ, ଶାଢ଼ୀ ନହେଲେ ପୂଜା କରିହେବନି, ଏମିତି କିଛି ନାହିଁ। ସୋ ଚାଲନ୍ତୁ, ମୁଁ ଶାଢ଼ୀ ଫାଢ଼ୀ ମୋର କିଛି ଦରକାର ନାହିଁ, ମୋ ଛୁଆ ଠିକ୍ ହେଇଯାଉ। ଓକେ ଫ୍ରେଣ୍ଡସ୍, ଡ୍ୟୁଟିର ଏବେ ମେଡ଼ିସିନ ଟାଇମ୍ ହେଲାଣି, ସେ ଶୋଇଛି, ତାକୁ ଏବେ ମେଡ଼ିସିନ ଟାଇମ୍ ହେଲାଣି, ତାକୁ ମେଡ଼ିସିନ ଦେଇଦେବା। ଜଲ୍ଦି ଜଲ୍ଦି ତାର ଠିକ୍ ହେଇଯାଉ, ଆପଣମାନେ ପ୍ରେ କରନ୍ତୁ ଭଗବାନଙ୍କ ପାଖରେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ଚାଲନ୍ତୁ, ଆଉ କ'ଣ କାମ ଅଛି ସବୁ ଘରେ ମୁଁ କରିନିଏ। ଆଉ ଏବେ ବି ଆସିଯିବ ମେଡ଼୍ ଆସିଯିବ, ସେ ବି କରିବ, ତା ପାଇଁ ସବୁ ବାସନ ଫାସନ ଆଉ ଯାହା ଅଛି ସବୁ ଉଜୁଡ଼ା ଉଜୁଡ଼ି କରିକି ପକେଇଦିଏ, ତାପରେ ଡ୍ୟୁଟି କଥା ବୁଝିବି। ଓକେ ଚାଲନ୍ତୁ, ମୁଁ ପରେ ମିଳୁଛି ଆପଣଙ୍କ ସହିତ। ତମେ ଆଉ ଭାତ ନେବନି? 6 9 ମନ୍ଥସ୍ ହିସାବରେ 5 କିଲୋ ନା କେତେ? ଏଇଟା ବା କେଜି, ଏଇଟା କେଜିର 5 କିଲୋ, 5.5 କିଲୋ ହେବା କଥା।
6, 7, 8, 9, 6.9।
6.9 ହେବା କଥା।
ପୁରା ଏକ୍ଜାକ୍ଟଲି 6.9 ସେ ଅଛି, 6.7 ଅଛି। ଦେଖ।
ଆଚ୍ଛା।
ଏଇଠି ସେ 9 ମନ୍ଥସ୍ ହେଲା। ଏଇଟା 9 ମନ୍ଥସ୍, ଗ୍ରାଫଟା ଏମିତି ଯାଇଛି ହେଲା। ସେ ଏଇଠି ଅଛି। ଏଇଠି ମାନେ 6.9, ଏଇଟା 6 କିଲୋ, 7, 8, 9, ଏଇଟା 9 କିଲୋ ହେଲା। 6.9।
ପୁରା 9 କିଲୋ।
6.9 କିଲୋ, 6.9। ଏଇଟା 7 କିଲୋ, 6.9। ଏଇଟା ଏଇ ଗ୍ରାଫଟା, ଏଇ ଛୋଟିଆ ଲାଇନଟା ଦେଖୁଛୁ ନା? ଏଇଟା ଆସିକି 8 ମ୍ୟାଚ୍ କରୁଛି। ସୋ ଏଇଟା 7 କିଲୋ, ଏଇଟା 6.9 କିଲୋ। ହେଲା, କାହିଁକିନା ତାର ବାର୍ଥ ୱେଟ୍ 2.7।
ହଁ, ଏଇ ବା 9 9 ବାଇ ଲେଖିଛି।
ହୁଁ, ଏଇଟା 9 ମନ୍ଥସ୍।
ଆଚ୍ଛା, 9 ମନ୍ଥସ୍।
ତାର ୱେଟ୍ କେତେ ଥିଲା? 2.7 ନା? ଏଇଟା 2, 5, ଏଇଠୁ ଏଇଟା ହେଲା। ଏଇ ସେକେଣ୍ଡ ଲାଇନଟା, ତାର ସେକେଣ୍ଡ ଲାଇନଟା ମିଟ୍ କରୁଛି ଏଇଠି 9 ମନ୍ଥସର ହେଲା।
ସେ କିଚେନ୍ ଭିତରେ ନହେଲେ ବାଥରୁମ୍ ଭିତରେ ପଶିବ, ଏଇ ବାଟ ପଶିବ।
67 ସେଣ୍ଟିମିଟର ନା?
ହଁ, 67।
ପୁରା ପରଫେକ୍ଟ।
67 ହେବା କଥା। ତମେ କହିଲ ହାଇଟ୍ ତାର ବଢ଼ୁନି, ହାଇଟ୍ ସେମାନେ କହୁଛନ୍ତି ଭଲ ବଢ଼ୁଛି ହାଇଟ୍ ତାର।
ତାର ଯାହା ପରଫେକ୍ଟ। ତାର କେତେ ହେଇଛି? 67।
67।
ପୁରା ପରଫେକ୍ଟ ଅଛି, ଦେଖ ଚାର୍ଟ ହିସାବ। ଜନ୍ମ ବେଳେ କେତେ ହେଇଥିଲା?
49।
49। ଏଇଟା 49। ସେ ଗଲତ ମାର୍କ ଅଛି।
49 ମାନେ ଏଇଟା ଏଇଟା ହେବା କଥା, 70 ସେଣ୍ଟିମିଟର ହେବା କଥା, 3 ସେଣ୍ଟିମିଟର କମ୍ ଅଛି। ଏଇଟା ହେବା।
49 ବା।
3 ସେଣ୍ଟିମିଟର କମ୍।
49 ହେଇଥିଲା। 49 ମାନେ ଏଇ ଗାରଟା। ହଁ, ସେଇ ମୋଟା ଗାରଟା ଏଇଟା 70।
ମତେ ଲାଗୁନି 49 ହେଇଥିଲା।
49 ବା।
ମନେ ଅଛି।
ତାର ବା ଲେଖା ହେଇଛି ଫଟୋ, ମୁଁ ବା ଉଠେଇକି ରଖିଛୁ। ପୁଅର 50 ସେଣ୍ଟିମିଟର ହେଇଥିଲା, ଇଏ 49 ହେଇଥିଲା। ତମେ କିନ୍ତୁ କହୁଛ ଇଏ ଲମ୍ବା କମ୍ ହେଇଥିଲା, କିନ୍ତୁ ପୁଅ ବା ଜନ୍ମ ବେଳେ 50 ହେଇଛି। ସେଇଥିପାଇଁ କହିଲା, ତୁ ତା ହେଲ୍ଥ ବିଷୟରେ ଚିନ୍ତା କରନା, ତୁ ତା ଆକ୍ଟିଭ ବିଷୟରେ ଚିନ୍ତା କର। ଆନି ତୁ ପଳେଇ ଆନି। ମୋ ଚୁନା, କେତେ କଥା କହୁଛନ୍ତି ତୋତେ ପତଳା ହେଇଛୁ ବୋଲି। ମୋ ଚୁନାକୁ କିଛି ସୁସ୍ଥ ରହୁ ମୋ ଚୁନା, ଯାହା ହେଉଛି ହେଇଯାଉ, ମୋ ସୁନା ଖାଲି ହେଲ୍ଦି ରହୁ। ହଁ ନା, ନାକରୁ ବୋହି ଯାଉଛି। ମୋ ଦନ ଦେହ ଖରାପ ହେଇଯାଇଛି ପୁରା। ହିସାବରେ ବା ସେ ବା କହିଲା ପରଫେକ୍ଟ ଅଛି ପୁରା। ଦାଦା ଆସିଥିଲେ ଖାଇବାକୁ, ଖାଇକି ଏବେ ପଳେଇବେ। ଡ୍ୟୁଟିର ଖାଲି ବୋହି ଚାଲିଛି ନାକରୁ, ରନି ନୋଜ୍। ପୁରା ଡ୍ୟୁଟିର ଆଜି ରେନି ସିଜିନ୍। ଡ୍ୟୁଟିକି ଜ୍ୱର ବି ଆସିଗଲାଣି, କିନ୍ତୁ କହିଲା ଜ୍ୱର ଆସିବ, ତମେ ଟେନସନ୍ ନେବନି। କହିଲା ସେ ଇୟର୍ ଇନଫେକ୍ସନ୍ ପାଇଁ ଜ୍ୱର ଆସିବ ସେଇପଟ।
ଇନଫେକ୍ସନ୍ ପାଇଁ କିଛି ଦେଲେନି?
ହଁ, ନାସାଲ ସ୍ପ୍ରେ ଦୁଇଟା ଦେଇଛି। ଏଇପଟ କାନଟା ଠିକ୍ ଅଛି, ଏଇପଟର ପଶି ଯାଇଥିଲା, ବମିଟ୍ କରିଥିଲା ଯେଉଁ, କିନ୍ତୁ ଏଇପଟ କାନଟା ଇନଫେକ୍ସନ୍ ହେଇଛି। ମୁଁ ସେଇଆ କହିନି, ମୁଁ କହିନି ତାର ଏଇଠି ଗୋଟେ ଯେଉଁ ଗୁଲି ଭଳିଆ କାହିଁ ଦେଖାଉଛି। କହିଲା ଏଇପଟେ କିନ୍ତୁ ବେଶୀ ଦେଖାଉଛି, ଏପଟେ କମ୍ ଦେଖାଉଛି, ସେଇପଟା ଇନଫେକ୍ସନ୍ ହେଇଛି। କହିଲା କେବେ ମାର୍କ କଲୁ? ମୁଁ ମାର୍କ କରୁନାହିଁ, ଏବେ ଦେଖୁଛି ଖାଲି ଯେମିତିଆ। କହିଲା ସେଟା କିଛି ନୁହେଁ, ଦୁଇ ପଟ ସାଇଡ଼୍ରେ ଅଛି, କିନ୍ତୁ ଏଇଟା ଟିକେ ବଡ଼, ଏଇଟା ଇନଫେକ୍ସନ୍। ଏଇ କାନଟା ତ ହେଇଛି, କିନ୍ତୁ ଏଇ କାନ ପୁରା କିଛି ନାହିଁ। ଏବେ ଡ୍ୟୁଟିକି ଡକ୍ଟର କହିଛି ତୁ ଯାହା ଖାଇବୁ ସେ ସେଇଆ ଖାଇବ, ତାକୁ କିଛି ସ୍ପେଶାଲ ଦେବା ଦରକାର ନାହିଁ।
ଜ୍ୱର ହେଲାଣି।
ହୁଁ, ହଉ, ମୁଁ ତାକୁ ଖାଇବାକୁ ଦେଇଦିଏ।
ତାକୁ କ'ଣ କ'ଣ ମେଡ଼ିସିନ ଦେଇ?
ମାମା କ'ଣ କରୁଛୁ ସେଠି? ଆଇ ମାନୁଛି ମୋ ବୁକ୍ରେ। ଦାଦା ମାନୁଛି ଫୁଟା। ଏ ଫୁଟା ଏମିତିଆ ନା, ଏ ଫୁଟା। ଏଠି ଲେଖିଲୁ କ'ଣ ଡ୍ୟୁଟି ହେଇଗଲା, ଜ୍ୱର ହେଇଗଲା ତାକୁ, ଭମିଟିଂ କଲା, ସବୁ ଭମିଟିଂ କଲା।
ଖାଲି ଏଇଠି ଏଇଭଳିଆ କରିଦବ।
ହନି ବି କରିବ ମାମା, ହନି ବି ବଢ଼ିଆ, ହନି ବି ଅରେଞ୍ଜ, ଏ ରେଡ୍ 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 ମୁଁ କରୁଛି ରେ।
ହଁ, ରେଡ୍ ଅରେଞ୍ଜ ରହୁ, କ'ଣ ହେଲା?
ଅରେଞ୍ଜ ନା।
ନା ବେ।
କିନ୍ତୁ ବ୍ଲାକ୍ କଲର୍ର କରିବ, ବ୍ଲାକ୍ କଲର୍ର କରିବା କଥା। ସେ କରୁଛି ବ୍ଲାକ୍ କଲର୍। ଲାଡର ପୁଣି କ'ଣ କହିଛନ୍ତି?
What is word ladder?
Word ladder ଦେଖୁନ, ମେସେଜ ପଠେଇଛନ୍ତି। ହ୍ୱାଟ୍ସଆପ୍ ଖୋଲ, ହ୍ୱାଟ୍ସଆପ୍ ଖୋଲ। ମାନେ ଏତେ କଷ୍ଟ ହେଉଛି, ଇଏ ଛୁଆ ପଢ଼ୁନି ଯେ ତା ପାଇଁ ବାପା ମା ହାବୁଡ଼େଇକି ପଢ଼ୁଛନ୍ତି। ସତରେ ବିରକ୍ତ ଲାଗିଲାଣି, ମାନେ ମୁଁ କେଉଁଦିନ ଡିପ୍ରେସନକୁ ପଳେଇବି ମୋତେ ଲାଗିଲାଣି।
ୱାନ୍ ଲେଟର ଆଣ କୋଉଟା?
ଏଇ ବା ତା ଫୋନରେ ଅଛି, ଏ ସେଇ ଇଂଲିଶ ନୋଟବୁକ୍ର। ଦେଖ ସେ ମେସେଜରେ ହ୍ୱାଟ୍ସଆପ୍ରେ। ଅଧା ପାଠ କିଛି ଡାଏରୀ ଲେଖିକି ଆଣୁନାହାନ୍ତି। ସେ ହ୍ୱାଟ୍ସଆପ୍ ଚେକ୍ କର, ଗ୍ରୁପ୍ ଚେକ୍ କର, କେଉଁଟାରେ କ'ଣ କରିବୁ।
ହେଇଗଲା ୱାନ୍ ଲେଟର।
ହୁଁ, ମାନେ ଏଇ ଯେଉଁ ୱାର୍ଡ଼ ଲାଡର ମାନେ କ'ଣ କୁହନି, ଗୋଟେ ଗୋଟେ ଲେଟର miss କରିଥିବ, ସେ ମିସିଂଟାକୁ ଆପଣମାନେ ସବୁବେଳେ ପଚାରୁଥିଲେ ଡ୍ୟୁଟି ବସିଲା ନା।
ହଁ, it is What is this? It is
ଡ୍ୟୁଟି ଆକ୍ଚୁଆଲି ଏଇଭଳିଆ ବସୁଛି, ଯେଉଁ ଛୋଟ ଛୁଆ ସବୁ ବସନ୍ତି, ମାନେ ଗୋଡ଼କୁ ଆଗକୁ ଦେଇକି, ସେମିତି ବସିନାହିଁ। ସେମିତି ହାତ ଭରା ଦେଇକି ବସିଯାଉଛି, କିନ୍ତୁ ଏଇ ଯେଉଁ ବସୁଛି ହାତ ଛାଡ଼ିକି ଏଇଭଳିଆ। ଇହି କକ୍ରୋଚ ଦେଖିଲା ମାନେ ଛାଡ଼ୁନାହିଁ, ଜାଣିଛ ନା? ଆଉ ଏଇଭଳିଆ ସେ ବସୁଛି। ଏବେ ଡ୍ୟୁଟି ଆମର ଷ୍ଟିମ୍ ନେବ, ଦେଖିଏ କେମିତି ଷ୍ଟିମ୍ ନେଉଛି ସେ। ଦେଖନ୍ତୁ ଡ୍ୟୁଟି କେମିତି ଷ୍ଟିମ୍ ନେଉଛି ନା, କେମିତି ନେଉଛି। ତାକୁ କିଛି ବି ହେଉନି, ମାନେ ରୁଡନ୍ ନେଇପାରୁନି ତାର, କିନ୍ତୁ କିଛି ଫରକ ପଡ଼ୁନି ନା ଡ୍ୟୁଟି କହୁଛି ନା। ଡ୍ୟୁଟି ବହୁତ ବଢ଼ିଆ ଲାଗୁଛି। ଡ୍ୟୁଟି ଆକ୍ଚୁଆଲି ଦେହ ଖରାପ ହେଇଯାଇଛି, 2 ଦିନ ହେଇଗଲାଣି ଦେହ ଖରାପ ହେଲାଣି।
ଆଉ ତା ବର୍ଥଡ଼େ ଦିନଠୁ ତା ଦେହ ଖରାପ, ମୁଁ ତ କହୁଥିଲି, ଆପଣ ଜାଣିଥିବେ। ଆଉ ତୁ ହାତ କାହିଁକି ସେଇଠି ଧରି ନେଉଛୁ? କାଟିଗନି ନା। ଆଉ ସେଥିପାଇଁ ଡ୍ୟୁଟିର ଆଉ କୌଣସି, କାରଣ ନାସାଲ ସ୍ପ୍ରେ ପକେଇଲା ବେଳକୁ ନୋଜ୍ ବ୍ଲକ୍ ହେଇଯାଉଛି। ମୁଁ ଆଉ ଡରରେ ରୁଡନ୍ ଭଳିଆ ନାସାଲ ସ୍ପ୍ରେ ତାକୁ ୟୁଜ୍ କରୁନି, କିନ୍ତୁ କୋଲ୍ଡ ମେଡ଼ିସିନ ଦେଉଛି ଆଉ ଟିକେ ଷ୍ଟିମ୍ କହିନି ଯଦି ନେଇପାରିବ ତାହେଲେ ଦେଇଦେବା। କିନ୍ତୁ ସେ ନେଇପାରୁଛି, ଯେତିକି ତାକୁ ଠିକ୍ ଲାଗୁଛି ସେ ନେଉଛି। ତାକୁ କିନ୍ତୁ ବଢ଼ିଆ ଲାଗୁଛି। ଆମେ ଭାବିଲୁ ନେଇପାରିବନି, କିନ୍ତୁ ଏଇଟା ବହୁତ ଭଲ, ତ ସେଇଥିପାଇଁ ନେଉଛି। ରୁଡନ୍ ଶୋଇପଡ଼ିଲାଣି, ସ୍କୁଲ ଯିବ କାଲି, ସେଥିପାଇଁ ଶୋଇପଡ଼ିଲାଣି। ଆଉ ଡ୍ୟୁଟି କରିଦିଅ, ଗୁଡ୍ ନାଇଟ୍ କରିଦିଅ। ତ ମୁଁ ଷ୍ଟିମ୍ ନେଉଛି କେମିତି ଆପଣ ଦେଖନ୍ତୁ।
Good night.
See you our next vlog. Duty ନେଉଛି ଷ୍ଟିମ୍ ନା ଡ୍ୟୁଟି ନେଉଛି ବାମ୍ଫ, ଥମ୍ବନେଲ୍ରେ ରଖିବା। Okay, bye bye, good night. ତା ହାତଟା କାଟିବ, ସେ ହାତ ଯୋଉ ପାଖରେ ଦେଇଦେବୁ ସେଇଥିପାଇଁ କାଟୁଛି। ତୁ ପାଖରେ ପୁରା ହାତଟାକୁ କାହିଁକି ଦେଇଦେଉଛୁ? ଓ କି ପାଗଳ! ତୁ ମୁହଁ ଦେଖ, ହାତ କ'ଣ ଦେଖ, ମୁହଁଟା ଏଠି ଡିଷ୍ଟାନ୍ସ ଅଛି ତାକୁ, ସେଇଥିପାଇଁ କିଛି ଲାଗୁନି। ହାତଟା ପୁରା ପାଖକୁ ନେଇଯାଉଛି, କାଟିବନି ନା? ତାର ଯୋଉ ସଫ୍ଟ ହାତ, ତମେ ହାତଟାକୁ ଧରିନିଅ। ଦେଖୁଛ, ହାତ ପୁରା ତାତି ହେଇଥିବ। ତମେ ଏମିତି ଧର ହାତଟାକୁ, ତମେ ତା ହାତଟାକୁ ଧରିନିଅ। ହଁ, ସେଇଭଳିଆ ବାସ୍। ଏବେ ନେ, ସେ ହାତ ଧରିବ କ'ଣ? ଧୂଆଁଟାକୁ ଧରିବୁ ତୁ? ଏଇ।